ଆଉ ଗୋଟେ ବନ୍ଧରଲା, କପିଲାଭଟା ପଞ୍ଚାୟତ। ଦୁଇଟା ପଞ୍ଚାୟତ 2022ରୁ ଇନ୍ସୁରାନ୍ସ ପଇସା ପାଇବାରୁ ବଞ୍ଚିତ ଅଛନ୍। ଜିଲ୍ଲା ପ୍ରଶାସନକୁ ଟିମ୍ ଗରିବ ସେନା କଣ୍ଟାବାଞ୍ଜି ଦୃଷ୍ଟି ଆକର୍ଷଣ କଲେ। ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ କୌଣସି ପ୍ରକାର ସୁଫଳ ମିଳିଲା ନାହିଁ। 15/9, ଏଟା ନଅ ତ, 15/9 ଦିନ SHK ଆମର ଭବାନୀପାଟଣା ଟୁ ରାୟପୁର SHK ଆମର ରାସ୍ତା ରୋକ କରବାର୍ ଲାଗି ଜିଲ୍ଲା ପ୍ରଶାସନକେ ଆମେ ରାଜ୍ୟ ସରକାର ଦୃଷ୍ଟି ଆକର୍ଷଣ କରବାର୍ ଲାଗି କରିଥିଲୁ। ଟିଟିଲାଗଡ଼ ଉପଜିଲ୍ଲାପାଳ ସାର୍, ଏସଡିପିଓ ମାଡ଼ମ ଏବଂ ଏଗ୍ରିକଲଚର ବିଭାଗର ଅଧିକାରୀ ଟିମ୍ ଗରିବ ସେନା ଏବଂ ଚାଷୀମାନଙ୍କର ସହିତ ମିଳିତ ଆଲୋଚନା କରିଛନ୍ତି ଏବଂ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ନୂଆଖାଇ ପୂର୍ବରୁ ଚାଷୀଙ୍କୁ ଆକାଉଣ୍ଟରେ ତାଙ୍କର ପଇସା ପଡ଼ିଯିବା ବୋଲି। ତ ତାଙ୍କର ସେ ପ୍ରତିଶ୍ରୁତିକୁ ଆମେମାନେ ଗରିବ ସେନା ରକ୍ଷା କରି କରି, ବିଶ୍ୱାସ କରି କରି ଯେଉଁ ରାସ୍ତା ରୋକ କାର୍ଯ୍ୟକ୍ରମକୁ ବାତିଲ କରୁଛୁ ଏବଂ ପଇସା କେମିତି ଆମର ଲୋକଙ୍କର ଆକାଉଣ୍ଟରେ ପଡ଼ିବା ତାର ଅପେକ୍ଷାରେ ଅଛୁ। ଯଦି ନ ପଡ଼ବା, କାର୍ଯ୍ୟକ୍ରମ ପୁନର୍ବାର ଆମେ ନିର୍ଦ୍ଧାରିତ କରମୁ ଏବଂ ଯାହା ନିଷ୍ପତ୍ତି ନେବାର କଥା ଟିମ୍ ଗରିବ ସେନା ଆମେ ନେବୁ।